ପରକିୟା ପ୍ରୀତି ପାଇଁ ବିବାହିତା ଯୁବକକୁ ହତ୍ୟା ସନ୍ଦେହ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତରେ ପରକିୟା ପ୍ରୀତିରୁ ଯୁବକକୁ ହତ୍ୟା କରାଯାଇଥିବା ସନ୍ଦେହ। କେନ୍ଦୁଝର ଜିଲ୍ଲାର ଘଟଗାଁ ଥାନା ଅଧୀନସ୍ଥ ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଢେଙ୍କିକୋଟ ମାର୍କେଟ ନିକଟସ୍ଥ ପାତ୍ରସାହି ନିକଟରେ ଘର କରି ରହି ଆସୁଥିବା ରଞ୍ଜିତା ନାୟକଙ୍କ ଘରେ ଗତକାଲି ରାତ୍ରିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଖଣ୍ଡଘର ଗ୍ରାମ ପଞ୍ଚାୟତର ଭରତଭୂଷଣ ନାୟକ ଓରଫ ଛବିର ମୃତଦେହକୁ ରଞ୍ଜିତା ନାମକ ଜଣେ ମହିଳାଙ୍କ ଘରୁ ଉଦ୍ଧାର କରାଯାଇଛି। ତେବେ ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ଜାଣିବାକୁ ପାଇଛି। ସୂଚନା ଅନୁଯାୟୀ, ଢେଙ୍କିକୋଟ ପାତ୍ରସାହି ନିକଟରେ ରହିଥିବା ରଞ୍ଜିତା ନାମକ ମହିଳାଙ୍କ ଘରକୁ ଉକ୍ତ ଖଣ୍ଡଘର ଗ୍ରାମର ଭରତଭୂଷଣ ନାୟକ ଯିବା ଆସିବା କରନ୍ତି ଏବଂ ଭୁବନ ଅଞ୍ଚଳର ବୀରେନ୍ଦ୍ର ସାହୁ ନାମକ ବ୍ୟକ୍ତି ମଧ୍ୟ ଯିବା ଆସିବା କରନ୍ତି। କିନ୍ତୁ ଗତକାଲି ସନ୍ଧ୍ୟାରେ ଉଭୟ ବୀରେନ୍ଦ୍ର ଓ ଛବି ରଞ୍ଜିତାଙ୍କ ଘରକୁ ଯାଇଥିବା ସମୟରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସମସ୍ତେ ଖାଇ ଶୋଇଥିଲେ ଏବଂ ରଞ୍ଜିତାଙ୍କ ଝିଅଙ୍କ କହିବା ଅନୁଯାୟୀ, ବଚସା ସମୟରେ ବୀରେନ୍ଦ୍ର ଛବିକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ସକାଳୁ ସକାଳୁ ଉକ୍ତ ଛବିର ମୃତଦେହ ରଞ୍ଜିତାଙ୍କ ଘରୁ ମିଳିଥିବା ସୂଚନା। ଘଟଗାଁ ଥାନା ଅଧିକାରୀ ଓ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।